ରବିବାର ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଇଣ୍ଡିଆକୁ ଚେକ୍ ଦେବାକୁ ଯୋଜନା ଆରମ୍ଭ କରିଛି କିୱି ଟିମ୍। ପାୱାର ପ୍ଲେରେ ଭାରତକୁ ଅଟକାଇବ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ 2023ରେ ଭାରତୀୟ ଦଳର ପରବର୍ତ୍ତୀ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ। କିୱି ଦଳ ଏହି ମ୍ୟାଚ୍ ପାଇଁ ଯୋଜନା ଆରମ୍ଭ କରିସାରିଛି। ଦଳର ଷ୍ଟାର ସ୍ପିନ୍ ଅଲରାଉଣ୍ଡର ମିଚେଲ ସାଣ୍ଟନରଙ୍କ ଏକ ବିବୃତ୍ତିରୁ ଏହା ଆକଳନ କରାଯାଇପାରିବ। ମିଚେଲ ସାଣ୍ଟନର କହିଛନ୍ତି ଯେ ପାୱାର ପ୍ଲେରେ ଭାରତୀୟ ଦଳକୁ ପ୍ରଥମେ ଅଟକାଇବାକୁ ପଡ଼ିବ, କାରଣ ରୋହିତ ଯେପରି ବ୍ୟାଟିଂ କରୁଛନ୍ତି, ପାୱାର ପ୍ଲେରେ ଆମର ପ୍ରଦର୍ଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ମିଚେଲ ସାଣ୍ଟନର କୁହନ୍ତି, ଏଠାରେ ପିଚ୍ରେ କିଛି ଗତି ଏବଂ ବାଉନ୍ସ ଅଛି, କିନ୍ତୁ ଯେତେବେଳେ ଆମେ ଭାରତ ବିରୁଦ୍ଧରେ ଆସିବୁ, ସେତେବେଳେ ତାହା ଘଟିବ କି ନାହିଁ ତାହା ଦେଖିବାକୁ ପଡ଼ିବ। ମୁଁ ଭାବୁଛି ଯେ ରୋହିତ ଶର୍ମା ଯେପରି ଟିମ୍ ଇଣ୍ଡିଆକୁ ଆରମ୍ଭ କରୁଛନ୍ତି, ବୋଲିଂ ସମୟରେ ଆମର ପ୍ରଥମ ପାୱାର ପ୍ଲେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ କାର୍ଯ୍ୟ କରିବାକୁ ପଡ଼ିବ। ଆମକୁ ଜୋରରେ ବୋଲିଂ କରିବାକୁ ଚାପ ସୃଷ୍ଟି କରିବାକୁ ପଡ଼ିବ ଏବଂ ତାପରେ କ'ଣ ହେବ ଦେଖିବା। ସାଣ୍ଟନର କୁହନ୍ତି, ଆମେ ଜାଣୁ ଯେ ଭାରତୀୟ ଦଳ ପ୍ରକୃତରେ ଉତ୍କୃଷ୍ଟ କ୍ରିକେଟ ଖେଳୁଛି। ସେ ନିଶ୍ଚିତ ଭାବରେ ନିଜ ଘର ପଡ଼ିଆରେ ଏକ ବଡ଼ ଚ୍ୟାଲେଞ୍ଜ ଉପସ୍ଥାପନ କରିବେ। ଭଲ କଥା ହେଉଛି, ଏହି ସମୟରେ ଆମେ ମଧ୍ୟ ଭଲ ସ୍ଥିତିରେ ଅଛୁ। ଆମେ କେବଳ ଉନ୍ନତ ହେବାକୁ ଚାହୁଁଛୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ 22 ଅକ୍ଟୋବରରେ ଖେଳାଯିବ। ଏହି ମ୍ୟାଚ୍ ଧର୍ମଶାଳାରେ ଅନୁଷ୍ଠିତ ହେବ। ଆସନ୍ତୁ ଆପଣଙ୍କୁ କହିବା ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ବର୍ତ୍ତମାନ ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲରେ ଶୀର୍ଷ ଦୁଇ ସ୍ଥାନ ଅଧିକାର କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଏପର୍ଯ୍ୟନ୍ତ 4-4 ମ୍ୟାଚ୍ ଖେଳିଛନ୍ତି ଏବଂ ସମସ୍ତ ମ୍ୟାଚ୍ରେ ଏକପାଖିଆ ଜିତିଛନ୍ତି। ଏଭଳି ପରିସ୍ଥିତିରେ ଧର୍ମଶାଳାରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ଅତ୍ୟନ୍ତ କଠିନ ପ୍ରତିଯୋଗିତା ହେବାର ସମ୍ଭାବନା ରହିଛି। Report, rising Odisha.